ଟଙ୍କା ପାଇଁ ଭାଉଜ ଓ ଝିଆରୀକୁ ହତ୍ୟା। ଦୁବାଇ ଯିବା ପାଇଁ ଭାଇ 30,000 ଟଙ୍କା ନଦେବାରୁ ଭାଇର ସ୍ତ୍ରୀ ଏବଂ 3 ମାସର ଝିଅକୁ ସାନ ଭାଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଏ ମାମଲାରେ ଅଭିଯୁକ୍ତ ଭାଇକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ଏହି ଘଟଣା ଉତ୍ତରପ୍ରଦେଶର ଗାଜିଆବାଦରେ ଘଟିଛି। ଅଭିଯୁକ୍ତ ଜଣକ ହେଉଛନ୍ତି 23 ବର୍ଷୀୟ ଜିସାନ। ସେ ତାଙ୍କ ଭାଉଜ ସାହିନ ପରଭିନ ଏବଂ ଝିଆରୀ ଆଫିଆଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଜିସାନ ଏବଂ ସାହିନଙ୍କ ଘର ବିହାରରେ। ସେଠାରେ ଗୃହ ନିର୍ମାଣକୁ ନେଇ ପାରିବାରିକ ବିବାଦ ଲାଗି ରହିଥିଲା। 2 ମାସ ତଳେ ସାହିନଙ୍କ ଜଣେ ସମ୍ପର୍କୀୟ ଭାଇ ଅଫରୋଜ ଏହି ବିବାଦକୁ ନେଇ ଜିସାନଙ୍କୁ ଅପମାନିତ କରିବା ସହ ତାଙ୍କ ସାର୍ଟ କଲର ଧରି ଘୋଷାଡ଼ି ନେଇଥିଲେ। ଏହାର ପ୍ରତିଶୋଧ ନେବାକୁ ଚାହୁଁଥିଲେ ଜିସାନ। ଏହା ବାଦ ସେ ଦୁବାଇ ଯିବାକୁ ମଧ୍ୟ ଚାହୁଁଥିଲେ। ଏଥିପାଇଁ ଭିସା କରିବାକୁ ଭାଇଙ୍କୁ, ଅର୍ଥାତ୍ ସାହିନଙ୍କ ସ୍ୱାମୀ ବୁରହାନଙ୍କୁ 30,000 ଟଙ୍କା ମାଗିଥିଲେ। କିନ୍ତୁ ଜିସାନଙ୍କୁ ଟଙ୍କା ନଦେବା ପାଇଁ ସାହିନ ବୁରହାନଙ୍କୁ ମନା କରିଦେଇଥିଲେ, ଯାହାଫଳରେ ଏଭଳି ଘଟଣା ଘଟିଯାଇଛି। Bureau report, RCN Odia.